ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଢେଙ୍କାନାଳ ପ୍ରସିଦ୍ଧ ବିରିବରାର ରେସିପି ସେୟାର କରିବି। ଏହି ବିରିବରା ବାହାରୁ ବହୁତ କ୍ରିସ୍ପି ହେଇଥାଏ ଆଉ ଭିତରେ ବହୁତ ସଫ୍ଟ ହେଇଥାଏ, ଯାହାକୁ ଆପଣ ଯେକୌଣସି ସମୟରେ ବନେଇ ଖାଇଲେ ବହୁତ ଭଲ ଲାଗିଥାଏ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। 250 ଗ୍ରାମ କଳା ବିରିକୁ ମୁଁ 5-6 ଘଣ୍ଟା ହେଲା ବତୁରାଇ ଦେଇଥିଲି। ବିରି ବତୁରି ଯିବା ପରେ ତାକୁ ଭଲ ଭାବରେ ଘଷି ଧୋଇ ସଫା କରିନେଇଛି। ଜେନେରାଲି ବିରି ବରା କଳା ବିରିରେ ହିଁ ଭଲ ହୋଇଥାଏ, ସେଥିପାଇଁ ମୁଁ କଳା ବିରି ନେଇଛି। ଆପଣ ଚାହିଁଲେ ଚୋପା ଛଡ଼ା ବିରି ନେଇପାରିବେ। ଏଇଠି 50 ଗ୍ରାମ ଚାଉଳକୁ ମଧ୍ୟ ମୁଁ 5-6 ଘଣ୍ଟା ହେଲା ବତୁରାଇ ଦେଇଥିଲି। ଢେଙ୍କାନାଳ ବିରି ବରାରେ ସାଧାରଣତଃ ଚାଉଳ ଦିଆଯାଇଥାଏ। ଚାଉଳ ଦେଲେ ବିରି ବରା ବହୁତ କ୍ରିସ୍ପି ହେଇଥାଏ। ଏବେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ବିରି ମୁଁ ଦେଇଦେଉଛି। ସେଥିରେ ଅଳ୍ପ ପାଣି ଦେଇ ତାକୁ ମୁଁ ବାଟି ନେଉଛି। 90% ବିରିକୁ ବାଟି ସାରିବା ପରେ ମୁଁ ସେଥିରେ ଅଳ୍ପ ଚାଉଳ ମିଶାଉଛି। ପ୍ରଥମରୁ ବିରି ସହିତ ଚାଉଳ ଦେବେ ନାହିଁ। ବିରିକୁ 90% ବାଟି ସାରିବା ପରେ ଚାଉଳ ଦେବେ। ଏହି ସମୟରେ ଚାଉଳ ଦେଲେ ବିରି ବରା ବହୁତ କ୍ରିସ୍ପି ଲାଗିଥାଏ। ସୁଜି ଦେଲେ ଯେମିତି ବାହାରୁ କ୍ରିସ୍ପି ରହିଥାଏ, ଚାଉଳ ଦେଲେ ମଧ୍ୟ ସେହିପରି କ୍ରିସ୍ପି ରହିଥାଏ। ଏଇଠି ଦେଖନ୍ତୁ, ବିରିର କନସିଷ୍ଟେନ୍ସି ଏହିପରି ରହିବା ଦରକାର। ଏବେ ଏଇ ବିରି ବଟାକୁ ମୁଁ ଗୋଟେ ବଡ଼ ପାତ୍ରକୁ ଦେଇଦେଉଛି। ସେମ୍ ପ୍ରୋସେସ୍ରେ ଆପଣ ସବୁ ବିରିକୁ ବାଟି ନେବେ। ବଡ଼ ପାତ୍ରକୁ ବିରି ଦେବା ଦ୍ୱାରା ଫେଣିବା ସମୟରେ ଆମକୁ ବହୁତ ସୁବିଧା ହୋଇଥାଏ। ଏଇଠି ଦେଖନ୍ତୁ, ମୁଁ ସବୁ ବିରି ବାଟି ନେଇଛି ଏବଂ ବିରିର କନସିଷ୍ଟେନ୍ସି ଏହିପରି ରହିବା ଦରକାର। ଏବେ ଏଇ ବିରି ବଟାକୁ 8-10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ମୁଁ ଯେମିତି ଫେଣ୍ଟୁଛି, ଆପଣ ସେମିତି ଫେଣ୍ଟି ନେବେ। ଆପଣ ଯେତେ ବିରିକୁ ଫେଣ୍ଟିବେ, ବିରି ବରା ସେତେ ନରମ ହେବ। 8-10 ମିନିଟ୍ ଫେଣ୍ଟି ସାରିବା ପରେ ଏଇଠି ଦେଖନ୍ତୁ, ବିରିର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ବିରି ବଟାର କନସିଷ୍ଟେନ୍ସି ବି ଚେଞ୍ଜ ହେଇଯାଇଛି। ଏବେ ମୁଁ ଅଳ୍ପ ବିରିକୁ ନେଇ ପାଣିରେ ପକାଇ ଦେଖାଉଛି। ଯଦି ବିରି ଏମିତି ଉପରେ ଭାସିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଫେଣ୍ଟିବା ଠିକ୍ ହେଇଛି। ଏବେ ଏହାକୁ କଭର୍ କରି ଅଧଘଣ୍ଟା ପାଇଁ ମୁଁ ଛାଡ଼ି ଦେଉଛି। ବିରି ବରା ସହିତ ଗୋଟେ ଚଟଣି ବନାଇବା ପାଇଁ ମୁଁ ଏଠି ଗୋଟେ ଟମାଟୋ ନେଇଛି, ଗୋଟେ ଛୋଟ ଚାମଚ ଭଜା ହେଇଥିବା ଜିରା ନେଇଛି, ଆମ୍ବ କଷି ଅଦା, ଅଦା, ଧନିଆ ପତ୍ର, ପୁଦିନା ପତ୍ର ନେଇଛି। ଯଦି ଆପଣଙ୍କ ପାଖରେ ପୁଦିନା ପତ୍ର ନଥିବ, ତାହେଲେ ଆପଣ ସ୍କିପ୍ କରିପାରିବେ। ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଏସବୁକୁ ମିକ୍ସଚର୍ ଜାର୍ରେ ଦେଇ ତା'ର ମୁଁ ଚଟଣି ବନେଇ ନେଉଛି। ସ୍ୱାଦ ଅନୁସାରେ କିଛି ଲୁଣ ମୁଁ ଦେଇଦେଉଛି। ମୁଁ ଏଠି ଗୋଟେ ହେଲ୍ଦି ଚଟଣି ନେଇଛି। ଆପଣ ଚାହିଁଲେ ଘୁଗୁନି ମଧ୍ୟ ବନେଇ ପାରିବେ। ବରା ସହିତ ଘୁଗୁନି ବହୁତ ଭଲ ଲାଗିଥାଏ। ଏଇ ଚଟଣି ମଧ୍ୟ ବରା ସହିତ ବହୁତ ଭଲ ଲାଗିବ। ଏବେ ଚଟଣି ରେଡ଼ି ହେଇଗଲା। ଅଧା ଘଣ୍ଟା ରେଷ୍ଟ କରିବା ପରେ ଏଇଠି ଦେଖନ୍ତୁ, ବିରି ଆହୁରି ଅଧିକ ଫୁଲି ଯାଇଛି। ଏବେ ଏଇ ବିରି ବଟା ସହିତ କିଛି କଟା ହୋଇଥିବା ଧନିଆ ପତ୍ର, କିଛି କଟା ହୋଇଥିବା ଭୃସଙ୍ଗ ପତ୍ର, ଛେଚା ହୋଇଥିବା ଆମ୍ବ କଷି ଅଦା ଆଉ ଅଦା ଦେଇଛି। ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ନଥିବ, ତାହେଲେ ଆପଣ ସ୍କିପ୍ କରିପାରିବେ। ଆଉ କିଛି କଟା ହୋଇଥିବା କଞ୍ଚା ଲଙ୍କା, 2 ଚାମଚ ଜିରା ଦେଇଦେଉଛି। ଏସବୁକୁ ଦେଇସାରିବା ପରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ବିରିକୁ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ବିରିକୁ ଭଲ ଭାବରେ ଫେଣ୍ଟି ସାରିବା ପରେ ସଭା ଶେଷରେ ମୁଁ ଲୁଣ ଦେଉଛି। ଲୁଣ ସବୁବେଳେ ଶେଷରେ ଦେବେ, ପ୍ରଥମରୁ ଲୁଣ ଦେଇଦେଲେ ବିରି ପାଣି ହେଇଯିବ। ଏଇଠି ମୁଁ କିଛି କଟା ହୋଇଥିବା ପିଆଜ ଦେଉଛି। ଯଦି ଆପଣ ପିଆଜ ଖାଉନଥିବେ, ତାହେଲେ ସ୍କିପ୍ କରିପାରିବେ। ପିଆଜକୁ ଯଦି ଦେବେ, ସଭା ଶେଷରେ ଦେବେ, ନହେଲେ ପିଆଜରୁ ମଧ୍ୟ ପାଣି ଛାଡ଼ିବ ଆଉ ବିରି ବଟା ଆମର ପାଣି ହେଇଯିବ, ବରା ଭଲ ଭାବରେ ହେବ ନାହିଁ। ତେଲକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ଏଇଠି ମଧ୍ୟ ମୁଁ ଚେକ୍ କରିଦେଲି। ଆପଣ ଯଦି ପ୍ରଥମ ଥର ପାଇଁ ବିରି ବରା କରୁଥିବେ, ଏମିତି ଗୋଟେ ଶାଳପତ୍ର ନହେଲେ କଦଳୀ ପତ୍ର ନେଇ ତା ଉପରେ ଟିକେ ପାଣି ଲଗାଇଦେବେ ଏବଂ ଯେମିତି ମୁଁ କରୁଛି ଆପଣ ସେମିତି କରିବେ। ଏଇ ପ୍ରୋସେସ୍ରେ କଲେ ଆପଣ ସହଜରେ ବିରି ବରା କରିପାରିବେ। ନହେଲେ ମୁଁ ଯେମିତି ହାତରେ କରୁଛି, ଆପଣ ସେମିତି ହାତରେ କରିପାରିବେ। ପ୍ରଥମେ ହାତରେ ଟିକେ ପାଣି ଲଗାଇଦେବେ, ତା ଉପରେ କିଛି ବିରି ନେଇ ମୁଁ ଯେମିତି କରୁଛି ଦେଖନ୍ତୁ ସେମିତି କରିଦେବେ। ମଝିରେ ଏମିତି ଗୋଟେ କଣା କରିଦେବେ। ଏଇ ବିରି ବରା କରିବା ପ୍ରୋସେସ୍କୁ ଆପଣ ଟିକେ ଶୀଘ୍ର କରିବେ। ବରା ଦେଇସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ବରାକୁ ଛାଣି ନେବେ। ମଝିରେ ମଝିରେ ଏପଟ ସେପଟ କରି ଦୁଇ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ବରାକୁ ଭଲ ଭାବରେ ଛାଣି ନେବେ।
ଏବେ ବିରିବରାର ପରଫେକ୍ଟ କଲର୍ ଆସିଯାଇଛି, ବରା ରେଡ଼ି ହେଇଯାଇଛି। ମୁଁ ବାହାରକୁ ବାହାର କରି ଆଣୁଛି। ସେମ୍ ପ୍ରୋସେସ୍ରେ ଆପଣ ସବୁ ବିରିବରା ଛାଣି ନେବେ। ଏଇଠି ମୁଁ ଆଉ ଗୋଟେ ବିରିବରା ମଧ୍ୟ ଆପଣଙ୍କୁ କରି ଦେଖାଉଛି, ଆପଣ ଭଲ ଭାବରେ ଦେଖିନିଅନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏଇ ପ୍ରୋସେସ୍ରେ ଥରେ ଆପଣ ବିରିବରା ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ରହୁଛି, take care, bye bye, thank you.